ଫାଷ୍ଟ ବ୍ଲଗ୍ ଭିଡ଼ିଓ ତ ସେଥିପାଇଁ ଟିକେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସମସ୍ତଙ୍କୁ ଟିକେ ସେୟାର କରିବେ, କାରଣ ସେମାନେ ବି ଟିକେ ନାଟକ ବିଷୟରେ ଜାଣିବେ, ନାଟକର ପୂର୍ବ ପ୍ରସ୍ତୁତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିଲି। ଆଉ ତା ସହିତ ମୁଁ ନାଟକ ଯେଉଁଠିକି ନାଟକ କରିବାକୁ ଯିବି ତା ଭିଡ଼ିଓ, ଆଉ କେମିତି କ'ଣ ହେଉଛି ତା ଭିଡ଼ିଓ, ଆଉ ନୂଆ ନୂଆ ପ୍ଲେସ୍ ବି ଯେଉଁ ଯିବି ତାର ବି ବ୍ଲଗ୍ ବନେଇବି ବୋଲି ଭାବିଛି। ବଟ୍ ବନେଇ ସାରିଲା ପରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ପ୍ଲିଜ୍ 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 ମୋତେ ଟିକେ କୋଅପରେଟ୍ ଆଉ ସପୋର୍ଟ କରିବେ, ଯେମିତିକି ମୁଁ ଆଗକୁ ବହୁତ ଭଲସେ ଭିଡ଼ିଓ ବନେଇ ପାରେ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରେ ଆଉ ନାଟକ ବିଷୟରେ ଟିକେ ଅଧିକ ଆପଣମାନଙ୍କୁ ଜଣାଇପାରେ, ଯେଉଁମାନେ ଜାଣିବାକୁ ଇଚ୍ଛୁକ ଅଛନ୍ତି। Thank you. ଆମେ ନେକ୍ସଟରେ ଦେଖିବା ଆଗକୁ କ'ଣ କ'ଣ ହଉ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁଆଶୁଣୀ। ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଜଣେଇଦେବି ଆ ଭିତରେ କ'ଣ କ'ଣ ହେଲା, କ'ଣ ନାହିଁ ସବୁ।
ଚାଲ ଆମେ ପୁଣି ଯିବା। ବହୁତ ଖରା ବି ହେଉଛି, ତ
ଜୋରେ ଯେଉଁ ଖରା ହେଉଛି, ଟିକେ ସ୍ପ୍ରାଇଟ୍ ନ ପିଇଲେ ହେବନି। ଓହୋ, କି ଶାନ୍ତି! ଫାଇନାଲି ଆମେ ଏଠି ପହଞ୍ଚି ଯାଇଛୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଗ୍ରୀନ୍ ରୁମ୍ରେ ଅଛି। ଗ୍ରୀନ୍ ରୁମ୍ରେ କେହି ନାହାନ୍ତି, ସମସ୍ତେ ସେଟ୍ କାମରେ ଅଛନ୍ତି। ତ ମୋର ତ କିଛି କାମ ନାହିଁ ଏଠି, ଫାଷ୍ଟ କଥା। ସେଥିପାଇଁ ମୁଁ ଏଠି ବସିକି ଭିଡ଼ିଓ କରୁଛି। ତ ଆମେ ଏବେ ବସି କ'ଣ କରିବା? ଭିଡ଼ିଓ ତ ବହୁତ ସାରା ବନେଇ ସାରିଛି, ଇନଷ୍ଟାରେ ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ଆମେ ଗୋଟେ କାମ କରିବା, ଏଠି ଆମେ ଡିସ୍କସନ୍ କରିବା ଆମ ନାଟକ ବିଷୟରେ। ନାଟକ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ମୁଁ ଏ ସ୍ପେକ୍ଟା ଖୋଲି ସାରେ, ତାପରେ ଯାଇକି ଆପଣମାନଙ୍କର ଆଉ ମୋର ନାଟକ ବିଷୟରେ କଥା ହେବା। ତ ଆଜିର ନାଟକ ହେଉଛି ନିର୍ଭୟା। ସେଥିରେ ମୁଁ ନିର୍ଭୟା କ୍ୟାରେକ୍ଟର କରୁଛି। ନାଟକ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ମୁଁ ଡ୍ୟାନ୍ସ ଭିଡ଼ିଓ ପକାଉଥିଲି, ଏବେ ଟିକେ ଇଚ୍ଛା ହେଲା ବ୍ଲଗ୍ ଭିଡ଼ିଓ କରିବା ପାଇଁ। ତ ମୁଁ ଯେତେବେଳେ ଆସିଲି, ମାନେ ଯେତେବେଳେ ଘରୁ ଆଉ ଟୋଟାଲି କଟକ ପର୍ଯ୍ୟନ୍ତ ମୁଁ ଟୋଟାଲି ଲଙ୍ଗ୍ ଭିଡ଼ିଓଟେ କରିଛି। ତାକୁ ମୁଁ ସର୍ଟରେ ଆପଣମାନଙ୍କୁ ଦେଖେଇବି, କେମିତି ଆସିଲି, କେଉଁଠି କ'ଣ ହେଲା, ନାଟକ କରିବା ପୂର୍ବରୁ କ'ଣ କ'ଣ କରିବାକୁ ପଡ଼େ, କେଉଁ ପ୍ରେୟାର କରିବାକୁ ପଡ଼େ, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଗୋଟେ ମନ୍ଦିର ଆମେ ଯାଇଥିଲୁ, ଭୁଆସୁଣୀ ମନ୍ଦିର, ଆପଣମାନେ ଦେଖିଥିବେ। ଭିତରଟା ଦେଖେଇ ପାରିଲିନି ଏଇଥିପାଇଁ, କାରଣ ସେଠି ମୋବାଇଲ୍ ଆଲାଉ ନଥିଲା। ବଟ୍ ସେଠି ବି ବହୁତ କିଛି ଜିନିଷ ହେଇଥିଲା, ଯେମିତିକି ନାଟକ ପୂର୍ବରୁ ଗୋଟେ ମନ୍ଦିରକୁ ଯାଇକି ମାନେ ଆମେ ବେସିକାଲି ମାନେ ସମସ୍ତେ କ'ଣ କରନ୍ତି, ସମସ୍ତେ ତ ସେମ୍ ଟାଇପ୍ର ପୂର୍ବ ରଙ୍ଗ ଦେଖାନ୍ତିନି ନା। ମାନେ ପୂର୍ବ ରଙ୍ଗରେ ଆମର ସ୍କ୍ରିପ୍ଟ ପୂଜା ହୁଏ, କିନ୍ତୁ ସେମିତି ବହୁତ ଜିନିଷ ହୁଏ। ପୂର୍ବ ଆମର ଆମେ ଗୋଟେ ମନ୍ଦିର ଯାଇଥିଲୁ, ମନ୍ଦିରରେ ସେଠି ସ୍କ୍ରିପ୍ଟ ପୂଜା ହେଲା, ସ୍କ୍ରିପ୍ଟ ପୂଜା ହେଇକି ପ୍ରେୟାର ହେଲା, ମନ୍ଦିରରେ ନଡ଼ିଆ ବାଡ଼ା ହେଲା। ସେସବୁ ଜିନିଷ ଦେଖିବାର ମୋର ବହୁତ ଇଚ୍ଛା ଥିଲା, ବଟ୍ ସେଠି ମୋବାଇଲ୍ ଆଲାଉ ନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ମୁଁ କହିଦେଲି ସେଥିପାଇଁ ଏଠି ସେଠି ଏଇସବୁ ଜିନିଷ ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁମାନେ ସବୁ ଏଥିରେ କରୁଛନ୍ତି କ୍ୟାରେକ୍ଟର, ବହୁତ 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 ଭଲ ପିଲା। ମାନେ ଏଇଥିପାଇଁ କହୁଛି କି ସେମାନେ ବହୁତ କୋଅପରେଟ୍ କରୁଛନ୍ତି ମୋତେ। ମାନେ ନିର୍ଭୟା କ୍ୟାରେକ୍ଟରଟା ଆପଣ ଜାଣିଥିବେ, ଏଇଟା ଗୋଟେ ରିଅଲ୍ କେସ୍। ଓକେ, ଫାଇନ୍। ଆମେ ଏବେ ନାଟକ ବିଷୟରେ କଥା ହେବା। ନାଟକରେ ମୁଁ ଯେଉଁ ନିର୍ଭୟା କ୍ୟାରେକ୍ଟର କରୁଛି, ଆପଣ ତ ରିଅଲ୍ କେସ୍ଟା ଜାଣିଥିବେ, ନିର୍ଭୟାରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ହେଇଥିଲା, ଆପଣମାନେ ୟୁଟ୍ୟୁବ୍ରେ ଅଲରେଡ଼ି ଦେଖି ସାରିଥିବେ। ତ ଏଇଟା ହେଉଛି ରିଅଲ୍ରେ ଆମେ ନାଟକରେ ରୂପାନ୍ତରିତ କରିକି ଆପଣମାନଙ୍କୁ ଦେଖାଉଛୁ। ତ ନାଟକର ଭିଡ଼ିଓ ମୁଁ ୟୁଟ୍ୟୁବ୍ରେ ପୋଷ୍ଟ କରିବି, ନାଟକ ଭିଡ଼ିଓଟା, ହୋଲ୍ ନାଟକ ଭିଡ଼ିଓ ଆପଣ ଦେଖିପାରିବେ। ତା ପୂର୍ବରୁ ଟିକେ ଟିକେ ଝଲକ ଦେଖିବେ। ଏବେ ମୁଁ ଆସୁଛି। ହେଉଛନ୍ତି ଡେଭିଲ୍ କ୍ୟାରେକ୍ଟର କରୁଛନ୍ତି, ବହୁତ ରାଗି ମଣିଷ, ମୋତେ ବହୁତ ହଇରାଣ କରିଛନ୍ତି। ଆଙ୍କ କଥା ମୁଁ ନାଟକ ସରିଲା ପରେ ବୁଝିବି। ମୋ ନାଁଟା ମୁଁ ଭୁଲି ଯାଇଛି, କହିପାରିବିନି। ଇଏ ହେଉଛନ୍ତି ଅମୂଲ୍ୟ, ଯିଏକି ମୋ ସାଙ୍ଗ କ୍ୟାରେକ୍ଟର କରୁଛନ୍ତି। ଏବେ ମୋତେ ବହୁତ ହଇରାଣ କରୁଛନ୍ତି ଆଉ ମୋତେ ଚିଡ଼ଉଛନ୍ତି ବହୁତ। ନାଟକ ସରିଲେ ମୁଁ ଆଙ୍କ କଥା ହିଁ ବୁଝିବି। ବାପାଙ୍କ ସହିତ ମୁଁ ପରିଚୟ ପ୍ରଦାନ କରୁଛି। ହେଉଛନ୍ତି ମୋ ବାପା। ବାପା ଟିକେ, ଇଏ ହେଉଛନ୍ତି ମୋ ବାପା, କ୍ୟାରେକ୍ଟର କରୁଛନ୍ତି। ନା, ବାପା ମୋତେ ଟୋଟାଲି ହଇରାଣ କରୁନାହାନ୍ତି। ବାପା ବହୁତ ଭଲ। ଗାନ୍ଧିଜୀ।
ଝଗଡ଼ା କରିକି ଆ ପାଇଁ
ମୁଁ ଏଟା କାଇଁ ଲୁଚେଇବି?
ଇଏ ହେଉଛି ମୋ ଭାଇ। ମୋ ଭାଇ ହେଉଛି ଗୋଟେ ବଡ଼ କଳାକାର।
ବେଶୀ ବଡ଼ ନା, ବେଶୀ ତ ହେଇଗଲା।
ନାଟକ ସରିଲାଣି, ମୁଁ ତା କଥା ବୁଝିପାରିଲିନି। ନିଶ୍ଚିନ୍ତ ବୁଝିବି, ସେଟା ଆପଣମାନଙ୍କୁ ଦେଖେଇବିନି, ପରେ ବୁଝିଦେବି ଆଉ ପରେ କହିବି କ'ଣ କ'ଣ ବୁଝିଲି। ଏବେ ଆସୁଛି, ନମସ୍କାର।